ନମସ୍କାର ସାଙ୍ଗମାନେ, ତ ମୁଁ ଆପଣଙ୍କ ପାଇଁ ବାହାନଗା ଷ୍ଟେସନର ତେନ୍ତୁଳି ଗଛର କାହାଣୀ ନେଇ ଆସିଛି। ତ ସାଙ୍ଗମାନେ, ସେଦିନ ଥିଲା ଜୁଲାଇ 2 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଯେଉଁଭଳି ଏକ ଟ୍ରେନ୍ ଘଟଣା ଘଟିଗଲା, ତ ଏଇଭଳି ଏକ ଭୟାନକ ଟ୍ରେନ୍ ଆକ୍ସିଡେଣ୍ଟ ଘଟଣା ଓଡ଼ିଶାବାସୀମାନେ କେବେ ବି ଆଗରୁ ଦେଖିନଥିଲେ। ଆଜି ମଧ୍ୟ ସେ ଘଟଣା ମନେ ପଡ଼ିଲେ ଦେହର ରୁମ ଟାଙ୍କୁରି ଉଠେ ଏବଂ ପାଦ ତଳୁ ମାଟି ଖସିଲା ପରି ଲାଗେ। ତିନୋଟି ଟ୍ରେନ୍ ଏକା ସାଙ୍ଗରେ ଆକ୍ସିଡେଣ୍ଟ ହେଇଥିଲା। ତ ଏଇଭଳି ଟ୍ରେନ୍ ଆକ୍ସିଡେଣ୍ଟ ଓଡ଼ିଶାବାସୀଙ୍କ ପାଇଁ ପ୍ରଥମ ଥର ଥିଲା। ଶହ ଶହ ଲୋକମାନଙ୍କର ଜୀବନ ଚାଲିଯାଇଥିଲା ଏବଂ ହଜାର ହଜାର ଲୋକମାନେ ଆହତ ମଧ୍ୟ ହୋଇଥିଲେ। ବାହାନଗାର ଗାଁ ଲୋକମାନେ ଏବଂ ସରକାର କିଛି କର୍ମଚାରୀମାନେ କୁଢ଼ କୁଢ଼ ଶବମାନଙ୍କୁ ନେଇ ବାହାନଗାର ଗୋଟିଏ ସ୍କୁଲ ଘରେ ରଖାଯାଇଥିଲା। ଟ୍ରେନ୍ ଆକ୍ସିଡେଣ୍ଟ ହେବା କାରଣ ପଛରେ ଆଜି ମଧ୍ୟ ସରକାରର କିଛି କର୍ମଚାରୀମାନେ ଯାଞ୍ଚ କରିବାରେ ଲାଗିଛନ୍ତି। ଆଜି ଯାଏଁ ମଧ୍ୟ ଟ୍ରେନ୍ ଆକ୍ସିଡେଣ୍ଟର କିଛି କାରଣ ଖୋଜି ପାଇନାହାନ୍ତି। ତ ଆମ ଓଡ଼ିଶାର ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ବାଲା ସେଇ ଗାଁ ଲୋକଙ୍କ ଠାରୁ କିଛି ମତ ଆଣିଥିଲେ। ସେମାନେ କହିଥିଲେ ଯେ ସେଇ ବାହାନଗା ଷ୍ଟେସନରେ ବହୁତ ବର୍ଷ ଧରି ସେଇ ବାହାନଗା ଷ୍ଟେସନକୁ ଲାଗି ଗୋଟିଏ ତେନ୍ତୁଳି ଗଛ ଥିଲା। ସେହି ବାହାନଗାର ଗାଁ ଲୋକମାନେ ସେହି ତେନ୍ତୁଳି ଗଛ ବିଷୟରେ ବିଭିନ୍ନ ପ୍ରକାର ମତ ଦେଇଥିଲେ। କିଛି କିଛି ଲୋକମାନେ କହିଥିଲେ ସେହି ତେନ୍ତୁଳି ଗଛରେ କିଛି ଦୈବିକ ଶକ୍ତି ବାସ କରୁଥିଲା ଏବଂ ଆଉ କିଛି ଲୋକ କହିଥିଲେ ସେହି ତେନ୍ତୁଳି ଗଛରେ ଶୈତାନମାନେ ହିଁ ବାସ କରୁଥିଲେ। ଏବଂ ଆଉ କିଛି କିଛି ମୂର୍ଖ ଲୋକମାନେ ବା ବୟସ୍କ ଲୋକମାନେ ରାତ୍ରି ସମୟରେ ସେହି ତେନ୍ତୁଳି ଗଛ ତଳେ କେହି ଜଣେ ସ୍ତ୍ରୀ ଲୋକ ଏପଟ ସେପଟ ହେଉଥିବାର ଦେଖିଛନ୍ତି। ସେହି ତେନ୍ତୁଳି ଗଛଟି ଷ୍ଟେସନ ପାଖକୁ ଲାଗିକି ଉଠିଥିବାରୁ ଯେମିତି ଟ୍ରେନ୍ ଯିବା ଆସିବାରେ କିଛି ଅସୁବିଧା ନ ହେବା ପାଇଁ ରେଲୱେର କର୍ମଚାରୀମାନେ ସେହି ତେନ୍ତୁଳି ଗଛଟିକୁ କାଟିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଗାଁ ଲୋକମାନଙ୍କୁ ମନା କରିବା ସତ୍ତ୍ୱେ ବି ସେହି ରେଲୱେର କର୍ମଚାରୀମାନେ ଗାଁ ଲୋକମାନଙ୍କ କଥା ଜମାରୁ ବି ଶୁଣୁନଥିଲେ। ତ ସେଇ ବାଲେଶ୍ଵର ବାହାନଗା ଗାଁବାସୀଙ୍କ କହିବା ଅନୁସାରେ ସେଇ ତେନ୍ତୁଳି ଗଛଟି କାଟିବାରୁ ଟ୍ରେନ୍ ଆକ୍ସିଡେଣ୍ଟ ଘଟିଥିଲା। ତ ଏପଟେ ରେଲୱେର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଟ୍ରେନ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆକ୍ସିଡେଣ୍ଟ ଘଟିଥିଲା। ତ କେଉଁଟା ଠିକ୍ କେଉଁଟା ଭୁଲ, ସତତା ସାମ୍ନାକୁ ଆସିଲେ ଆମେ ସମସ୍ତେ ଜାଣିପାରିବା। ଆଜି ମଧ୍ୟ ବାଲେଶ୍ଵର ବାହାନଗା ଶବ ରଖାଯାଇଥିବା ସ୍କୁଲ ଘରେ ଛୋଟ ପିଲାମାନଙ୍କର କାନ୍ଦ, ଶହ ଶହ ଲୋକମାନଙ୍କର ଚିତ୍କାର ଶୁଭାଯାଉଛି। ରାତ୍ରି ସମୟରେ ଭୁଲରେ କେହି ବି ଗାଁ ଲୋକ ସେଇ ସ୍କୁଲ ଆଖପାଖ ଯିବାକୁ ଡରୁଛନ୍ତି। ତ ସେଇ ବାହାନଗାରେ ଥିବା ସ୍କୁଲ ଘରଟି ହଣ୍ଟେଡ୍ ସ୍କୁଲ ନାମରେ ପରିଚିତ ହୋଇଯାଇଛି। ଗାଁ ଲୋକମାନଙ୍କ କହିବା ଅନୁସାରେ ଗଭର୍ଣ୍ଣମେଣ୍ଟ ସେଇ ସ୍କୁଲ ଘରଟିକୁ ଭାଙ୍ଗି ଆଉ ଗୋଟିଏ ନୂଆ ସ୍କୁଲ ଘର ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିବା ଜାଗାରେ ମଧ୍ୟ ଅଧରାତିରେ ଭୟଙ୍କର ଶବ୍ଦ ଏବଂ ଲୋକମାନଙ୍କର ଚିତ୍କାର ଶୁଭାଯାଉଛି। ଯଶବନ୍ତ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିବା ଚାଳକଠାରୁ ନ୍ୟୁଜ୍ ବାଲା କିଛି ତଥ୍ୟ ସଂଗ୍ରହ କରିଥିଲେ। ସେ ଟ୍ରେନ୍ ଚଳାଉଥିବା ଚାଳକ ଜଣକ କହିଥିଲେ ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେବା ପୂର୍ବରୁ ସେ ଅଜବ ପ୍ରକାର ଭୟଙ୍କର ଶବ୍ଦ ଶୁଣିଥିଲେ। ସେ ଶବ୍ଦଟି ବୁଝିବା ପୂର୍ବରୁ ଟ୍ରେନ୍ଟି ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସାଙ୍ଗମାନେ, ଟ୍ରେନ୍ ଆକ୍ସିଡେଣ୍ଟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନା ଗାଁ ଲୋକ କହୁଥିବା ସେଇ ଭୂତିଆ ତେନ୍ତୁଳି ଗଛ ଯୋଗୁଁ, ତ ଆପଣ ମତରେ କ'ଣ ଥାଇପାରେ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏହିଭଳି ଆପଣମାନଙ୍କୁ ହରର କାହାଣୀ ଶୁଣିବା ପାଇଁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲଟିକୁ ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତ ଆଉ ଗୋଟିଏ ମୋର ନୂଆ କାହାଣୀରେ ଆପଣମାନଙ୍କ ସହିତ ମୋର ସାକ୍ଷାତ।